ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ଗାଁର ଚାଷୀ ବାବାଜୀ ପାଇକରାୟ କେନାଲର ଆରପଟ ବିଲରୁ ମେସିନ ଯୋଗେ ଧାନ ଅମଳ ସାରି ହିଡ଼ରେ ଧାନ ବସ୍ତା ରଖିଥିଲେ। ଅମଳ ଧାନ ଘରକୁ ନେବା ପୂର୍ବରୁ ବିଲରେ ମୁଗ ବୁଣିବା ଲାଗି ଅପେକ୍ଷାରେ ଥିଲେ। କିନ୍ତୁ ଗ୍ରାମସ୍ଥ ପାଖ ବିଲର ଚାଷୀ ଧାନ ଅମଳ ପରେ ବିଲରେ ଗଦେଇ ହୋଇଥିବା ନଡ଼ା କାଣ୍ଡି ଜାଳୁଥିଲେ। ବିଲରେ ପଡ଼ିଥିବା ନଡ଼ା ଜାଳି ସାରି ମୁଗ ଚାଷ ପାଇଁ ମଧ୍ୟ ସମାନ ଭାବେ ଚାଷୀ ଜଣକ ତତ୍ପର ଥିଲେ। କିନ୍ତୁ ତାଙ୍କ ବେଲକ୍ଷ୍ୟରେ ବାବାଜୀଙ୍କ 10 ଗୋଟି ଧାନ ପ୍ୟାକେଟର ଜରି ବସ୍ତା ଜଳିବାକୁ ଲାଗିଥିଲା। ଏଭଳି ଅଘଟଣ ଦେଖି ଲୋକେ ମହାକାଳପଡ଼ା ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। କିନ୍ତୁ ବିଲରେ ଧାନ ଜଳୁଥିଲା ବେଳେ ଆଖପାଖରେ ହିଁ ପାଣିର ସୁବିଧା ନଥିଲା। ନିରୁପାୟ ହୋଇ ଅଗ୍ନିଶମ କର୍ମଚାରୀମାନେ ଜଳୁଥିବା ନିଆଁକୁ ଝଟାରେ ବାଡ଼େଇ ବାଡ଼େଇ ଆୟତ୍ତ କରିଥିଲେ। ଯାହାଫଳରେ ବାବାଜୀଙ୍କର କିଛି ପ୍ୟାକେଟ ଧାନ ସୁରକ୍ଷିତ ରହିଯାଇଥିଲା। ପୋଡ଼ି ଯାଇଥିବା ଧାନ ପ୍ୟାକେଟ ଦାବିତକୁ ବାବାଜୀ ପାଖ ଚାଷୀଙ୍କଠାରୁ କ୍ଷତିପୂରଣ ଦାବି କରିଥିଲେ। ତଦନୁଯାୟୀ ଗ୍ରାମର ଭଦ୍ରଲୋକଙ୍କ ଉପସ୍ଥିତିରେ ପାଖ ଚାଷୀ ଜଣକ ବାବାଜୀଙ୍କୁ ଭଲ ଧାନ 10 ପ୍ୟାକେଟ ଦେଇଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଟଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।